ମଣିଷ-ପଶୁର ସମ୍ପର୍କ ଖୁବ୍ ନୀବିଡ଼। ଏପରି ପବିତ୍ର ସମ୍ପର୍କର ଉଦାହରଣ ଅନେକ ଦେଖିବାକୁ ମିଳେ, କାରଣ ସ୍ନେହ-ପ୍ରେମ ଆଗରେ ସବୁକିଛି ତୁଚ୍ଛ। ଏଭଳି ବାତ୍ସଲ୍ୟ ପ୍ରେମରେ ଷଣ୍ଢକୁ ବାନ୍ଧି ରଖିଛନ୍ତି ଜଣେ ବୃଦ୍ଧ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ। ଥରେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଗାଁ ଦାଣ୍ଡ ହେଉ କି ରାଜରାସ୍ତା, ଏ ବୃଦ୍ଧ ଜଣକ ଯେଉଁଠି ଷଣ୍ଢଟିକୁ ଦେଖନ୍ତି, ନିଜ ଜନ୍ମିତ ପିଲା ପରି କୋଟି ଆଦର ଓ ସ୍ନେହ କରି ବସନ୍ତି। ଷଣ୍ଢଟି ମଧ୍ୟ ଅନେଇ ବସିଥାଏ କେତେବେଳେ ଏଇ ବୃଦ୍ଧ ଜଣକ ଆସିବେ ଆଉ ତା ପାଇଁ ଖାଇବା ଆଣି ତାକୁ ଖୁଆଇବେ ଏବଂ ଟିକେ ଗେଲ କରିଦେବେ। ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, ଷଣ୍ଢଟି କେମିତି ବୃଦ୍ଧ ମଉସା ଜଣଙ୍କୁ ନିଜ କୋଳରେ ଶୁଆଇ ଦେଇ ନିଜେ ଶାନ୍ତିରେ ଓ ନିର୍ଭୟରେ ଶୋଇଯାଉଛି। କେତେବେଳେ ଷଣ୍ଢ ବୃଦ୍ଧାଙ୍କ କୋଳରେ ମଧ୍ୟ ଶୋଉଛି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ରମେଶ ଚନ୍ଦ୍ର ବେହେରାଙ୍କ କାହାଣୀ। ରମେଶଙ୍କ ଘର କୋଠସାହି, କିନ୍ତୁ ନିଶା ତାଙ୍କର ପଶୁ ସେବା। ମଣିଷ ଆଉ ପଶୁ ଭିତରେ ରହିଥିବା ସମ୍ପର୍କର ପ୍ରତୀକ ହେଉଛନ୍ତି ରମେଶ। ରାସ୍ତାରେ ଯାଉଥିବା ବେଳେ ଷଣ୍ଢ ଆଉ ରମେଶଙ୍କ ପ୍ରେମ ଯିଏ ଆଖିରେ ନ ଦେଖିବ, ସେ କେବେ ବି ବିଶ୍ୱାସ କରିପାରିବନି। ଷଣ୍ଢ ସହିତ ରମେଶଙ୍କ ଭେଟ ହୁଏ ବାଟରେ। ରମେଶ ଷଣ୍ଢକୁ ଆଉଁସି ଦିଅନ୍ତି। ଷଣ୍ଢଟି ସେଇଠି ଶୋଇପଡ଼େ। ତାପରେ ଯାହା ହୁଏ ଆପଣ ସମ୍ପୂର୍ଣ୍ଣ ଭିଡିଓଟି ଦେଖିଲେ ଜାଣିପାରିବେ। କିନ୍ତୁ ଆମେ ଏ ବିଷୟରେ ରମେଶକୁ କିଛି ପଚାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କିଛି କହିନଥିଲେ। କେନ୍ଦ୍ରାପଡ଼ା ଆଇରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।